ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଠିକାଦାର ସରୋଜ ପାତ୍ରଙ୍କଠାରୁ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟର ଦୁଇ ଜଣ କର୍ମଚାରୀ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ସୂଚନା ହସ୍ତଗତ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟର ଦୁଇ ଜଣ କର୍ମଚାରୀ ହେଲେ ଡିଭିଜନାଲ ଆକାଉଣ୍ଟାଣ୍ଟ ସୁରେଶ ପ୍ରସାଦ ଜୟସ୍ୱାଲ ଓ ବରିଷ୍ଠ ସହାୟକ ନରେଶ ପଟ୍ଟନାୟକ। ନରେଶ ପଟ୍ଟନାୟକ ଓ ସୁରେଶ ପ୍ରସାଦ ଜୟସ୍ୱାଲ ଠିକାଦାରଙ୍କଠାରୁ କାର୍ଯ୍ୟ ସମ୍ପାଦନ ପାଇଁ ବକେୟା ବିଲ୍ ପାସ୍ କରିବା ବଦଳରେ 30,000 ଟଙ୍କା, ପ୍ରତ୍ୟେକ ଜଣ 15,000 ଟଙ୍କା ନେଉଥିଲେ। ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଠିକାଦାରଙ୍କୁ ପୂର୍ବରୁ ତାଙ୍କ ସମ୍ପର୍କୀୟଙ୍କ ନାମରେ ତିନୋଟି କାର୍ଯ୍ୟାଦେଶ ଏବଂ ଗୋଟିଏ କାର୍ଯ୍ୟାଦେଶ ଦିଆଯାଇଥିଲା, ଯାହାର ପରିମାଣ 86 ଲକ୍ଷ ଟଙ୍କାରୁ ଅଧିକ। ଏ ସମୟ ମଧ୍ୟରେ ଉକ୍ତ ଠିକାଦାର 32 ଲକ୍ଷ ଟଙ୍କାର ରନିଂ ବିଲ୍ ଦାଖଲ କରିଥିଲା। ଅଭିଯୁକ୍ତ ଦ୍ୱୟ ୟୁପିଆଇ ଟ୍ରାଞ୍ଜାକ୍ସନ ମାଧ୍ୟମରେ 32 ଲକ୍ଷ ଟଙ୍କାର ବିଲ୍ ପୂର୍ବରୁ କ୍ଲିୟରାନ୍ସ ପାଇଁ ଏବଂ କାମ ଶେଷ ହେବା ପରେ ବାକି ବିଲ୍ ଦାଖଲ କରିବା ପାଇଁ 30,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଭିଜିଲାନ୍ସ ଅଧିକାରୀମାନେ ଆଜି ଅଭିଯୁକ୍ତ ଶ୍ରୀ ଜୟସ୍ୱାଲ ଏବଂ ଶ୍ରୀ ପଟ୍ଟନାୟକଙ୍କୁ ୟୁପିଆଇ କାରବାର ମାଧ୍ୟମରେ ପ୍ରତ୍ୟେକ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛନ୍ତି। ସେମାନଙ୍କ ସ୍ମାର୍ଟଫୋନରେ ପୃଥକ ପୃଥକ ଭାବେ ନେଇଥିବା ମୋଟ 30,000 ଟଙ୍କା ଲାଞ୍ଚ ଟଙ୍କା ମିଳିବା ସ୍ପଷ୍ଟ ହୋଇଥିଲା। ଗଜପତିର ଦୁଇ ଗୋଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଅନୁସନ୍ଧାନ ଚାଲିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ବ୍ରହ୍ମପୁର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 5/2025 7 ପେଶୀ ସଂଶୋଧନ ଆଇନ 2018 ଅନ୍ତର୍ଗତ ପଞ୍ଜୀକୃତ ହୋଇଥିବା ବେଳେ ଅଭିଯୁକ୍ତ ଶ୍ରୀ ଜୟସ୍ୱାଲ ଏବଂ ଶ୍ରୀ ପଟ୍ଟନାୟକଙ୍କ ବିରୋଧରେ ତଦନ୍ତ ଜାରି ରହିଥିବାର ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।